ଚୀନରୁ ଆସୁଛି ଆଉ ଏକ ମହାମାରୀ। ତୁରନ୍ତ ନିୟନ୍ତ୍ରଣ କରାନଗଲେ ପୁଣି ସୃଷ୍ଟି ହୋଇପାରେ ବିଷମ ପରିସ୍ଥିତି। ବୈଜ୍ଞାନିକମାନେ ଏଠାରେ ଆଉ ଏକ ଭୂତାଣୁ ଠାବ କରିଛନ୍ତି, ଯାହା ମହାମାରୀର ରୂପ ନେବାର ଆଶଙ୍କା ବଢ଼ିଯାଇଛି। ଏହି ଭୂତାଣୁ 2009 ମସିହାରେ ଦେଖାଦେଇଥିବା ସ୍ୱାଇନ୍ ଫ୍ଲୁ ଭୂତାଣୁ ଭଳି। ଘୁଷୁରୀ ଶରୀରରୁ ମଣିଷକୁ ସଂକ୍ରମିତ କରିଥିବା ଏହି ଭୂତାଣୁକୁ ତୁରନ୍ତ ନିୟନ୍ତ୍ରଣ ଲାଗି ପଦକ୍ଷେପ ନିଆନଗଲେ ଘୋର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ ବୋଲି ଗବେଷକମାନେ ସତର୍କ କରାଇ ଦେଇଛନ୍ତି। ସାରା ବିଶ୍ୱକୁ କବଳିତ କରିଥିବା କୋଭିଡ-19 ଭୂତାଣୁ ଚୀନର ୟୁହାନ ସହରରୁ ସୃଷ୍ଟି ହୋଇଥିବା କୁହାଯାଉଛି। ବିଶ୍ୱବ୍ୟାପୀ କୋଟିଏରୁ ଅଧିକ ଲୋକ ଏହାଦ୍ୱାରା ସଂକ୍ରମିତ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଜୀବନ ବି ନେଲାଣି ଏହି ମାରାତ୍ମକ ଭୂତାଣୁ। ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଅତିକ୍ରମ କରୁଥିବା ବେଳେ ନୂଆ ଭୂତାଣୁ ଭୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ବିଚଳିତ କରିଛି। କାରଣ କରୋନା ସଂକ୍ରମଣକୁ କିଭଳି ରୋକି ହେବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ବିଭିନ୍ନ ଦେଶର ବୈଜ୍ଞାନିକ ଜୋରଦାର ଉଦ୍ୟମ ଚଳାଇଥିଲେ ମଧ୍ୟ ଏଯାଏଁ କୌଣସି ସଫଳତା ପାଇନାହାନ୍ତି। ତେଣୁ ଯଦି ଆଉ ଏକ ଭୂତାଣୁ ସଂକ୍ରମିତ ହୁଏ, ତେବେ ମାନବ ଜାତି ପ୍ରତି ଘୋର ବିପଦ ମାଡ଼ି ଆସିବ ବୋଲି ଆଶଙ୍କା କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ଏହି ନୂଆ ଭାଇରସ କେଉଁଠୁ ଆସେ ଆଉ କେମିତି ବ୍ୟାପେ। ଏହି ନୂଆ ଭାଇରସ ଘୁଷୁରୀମାନଙ୍କ ଦେହରେ ଥାଏ। ତେବେ ଏହା ସହଜରେ ମଣିଷ ଶରୀରରେ ପ୍ରବେଶ କରିପାରେ। ସେହିପରି ଏହା ନିଜକୁ ପରିବର୍ତ୍ତନ କରିବା ସହ ମଣିଷ ଶରୀରରୁ ଆଉ ଜଣେ ମଣିଷ ଶରୀରକୁ ଦ୍ରୁତ ବେଗରେ ସଂକ୍ରମିତ ହୋଇପାରେ। ଆମେରିକୀୟ ଜର୍ନାଲ ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସରେ ଏହି ନୂଆ ଭୂତାଣୁ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। 2009 ମସିହାରେ ଆସିଥିବା ସ୍ୱାଇନ୍ ଫ୍ଲୁ ଭୂତାଣୁକୁ H1N1 PGM9 ଭାବରେ ନାମିତ କରାଯାଇଥିଲା। ତେବେ ନୂଆ ଭୂତାଣୁକୁ G4EA H1N1 ନାମକରଣ କରାଯାଇଛି। କରୋନା ସଂକ୍ରମଣକୁ ନେଇ ମଣିଷର ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବିତ ହୋଇଛି। ମଣିଷ ଶରୀର ପାଇଁ ସମ୍ପୂର୍ଣ୍ଣ ନୂଆ ଆଉ ଏକ ଭୂତାଣୁ ଯଦି ସଂକ୍ରମିତ ହୁଏ, ତେବେ ତାର ମୁକାବିଲା କରିବା ସମ୍ଭବ ହେବ ନାହିଁ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଘୁଷୁରୀ ଫାର୍ମରେ କାମ କରୁଥିବା 338 ଜଣ ଲୋକଙ୍କର ନିକଟରେ ସେରୋଲୋଜିକାଲ ଟେଷ୍ଟ କରାଯାଇଥିଲା। ଏଥିରେ 35 ଜଣ ଅର୍ଥାତ୍ 10.4% ଏହି ନୂଆ G4EA H1N1 ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ପରେ ଆଉ ଏକ ଭୂତାଣୁ ସଂକ୍ରମିତ ହୋଇପାରେ ବୋଲି ନିକଟରେ ଚୀନ ବୈଜ୍ଞାନିକମାନେ ମଧ୍ୟ ସତର୍କ କରାଇ ଦେଇଥିଲେ। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।